କବାଟ ଠକ ଠକ କରିବାର ଅଭିଜ୍ଞତା ଯିଏ ଏଇ ପ୍ରସଙ୍ଗଟି ଉଠେଇଛନ୍ତି ତାଙ୍କୁ ଢେର ଜଣା। ଏଇ କବାଟ ଠକ ଠକ କରିକି ଶହୀଦନଗର ଘରଠାରୁ ଆରମ୍ଭ କରି ସେ ଲୋକ କବାଟ ଠକ ଠକ କରିକି ଚେୟାର ତଳରେ ପଶିକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେବାଠାରୁ ଆରମ୍ଭ କରି ପ୍ଲାନିଂ ବୋର୍ଡ଼ର ଅଧ୍ୟକ୍ଷ ମଧ୍ୟ ହେଇସାରିଛନ୍ତି। ତାପରେ ଯିଏ ଏଇ ଯେଉଁ ପ୍ରଶ୍ନ ଉଠାଉଛନ୍ତି କବାଟ ଠକ ଠକ, କାଲି ଆପଣ ସୋସିଆଲ ମିଡ଼ିଆରେ ଦେଖିନାହାନ୍ତି? ବର୍ତ୍ତମାନ ଏଇ କବାଟ ଠକ ଠକ ଆରମ୍ଭ ହେଇଛି ଫରେଷ୍ଟ ପାର୍କ ଥିବା ଜାଗାରୁ, ଯେ କି ପୂର୍ବତନ ଆପଣଙ୍କର ସାଂସଦ ପୁରୀ, ସେ ଜାଗାରେ ଯାଇ ବହୁତ ଜୋର ଠକ ଠକ ହେଇଛି, ଯାହାର ପ୍ରତିଫଳନ ନିବାସରେ ପହଞ୍ଚିଲା। ନିବାସରେ ଏତେ ଆନ୍ଦୋଳିତ କରାଗଲା ଯେ ଯାହାଫଳରେ ଆଜି ସେ ରାଜଗାଦିରେ ପଶିକି ରାଜ୍ୟସଭା ସାଂସଦ ହେଲେ ଏବଂ ଦିଲ୍ଲୀରେ ଏସ୍ ଆରାମ କରିକି ସବୁ ପ୍ରକାର ସୌଖିନୀର ଉପଭୋଗ କଲା ପରେ ଏମିତିଆ କାପାସିଟି ଆରମ୍ଭ ମାନେ ନିଜେ ଅନୁଭବ କଲେ, ଯାହାଫଳରେ ବିଦେଶର ପାଠପଢ଼ା ମଧ୍ୟ ସମ୍ଭବ ହେଇପାରିଲା ଏବଂ ନିଜେ ମଧ୍ୟ ଭାରତବର୍ଷର ଅଧିକାଂଶ ଦେଶ ବୁଲିକି ରିଲ୍ କରିକି ଯେଉଁଟା ଛାଡ଼ୁଛନ୍ତି ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ପ୍ରଥମ କବାଟ ଠକ ଠକର କାରଣ, ଯେଉଁଟାକି ବର୍ତ୍ତମାନ ଏ ସରକାର ଆସିବାରେ ହୁଏତ ବନ୍ଦ ହେଇଛି ବା ବିଳମ୍ବ ହେଉଛି, ହେଇପାରୁନି, ଯାହାଫଳରେ ସେମାନେ ତାଚ୍ଛଲ୍ୟ କରୁଛନ୍ତି। ଏଇ କବାଟ ଠକ ଠକ କରିବା 24 ବର୍ଷ ଶାସନ କାଳ ଭିତରେ ଗୋଟେ କୋଡ୍ ନମ୍ବର ଥିଲା, ଯେଉଁ କୋଡ୍ ନମ୍ବର ତାଙ୍କର ପୂର୍ବତନ ମନ୍ତ୍ରୀମାନେ ବ୍ୟବହାର କରୁଥିଲେ ବା ଯେଉଁମାନେ ତାମିଲ ଠାରୁ ଆରମ୍ଭ କରି ଯେଉଁଠୁ ଆସିଛନ୍ତି ସେମାନେ ପ୍ରଶାସନିକ ଅଧିକାର ତାକୁ ମଧ୍ୟ ବ୍ୟବହାର କରୁଥିଲେ। ସେ କୋଡ୍ ନମ୍ବରଟି ହେଉଛି କଞ୍ଚା ହଳଦୀ। କଞ୍ଚା ହଳଦୀ ହେଉଛି କବାଟ ଠକ ଠକର ମୂଳ ମନ୍ତ୍ର ବା କୋଡ୍ ନମ୍ବର। ଏଇ କୋଡ୍ ନମ୍ବର ବ୍ୟବହାର କରିକି ସେମାନେ କବାଟ ଠକ ଠକ କରିକି ଆଗକୁ ଯାଉଥିଲେ। ତେଣୁ ଏଇଗୁଡ଼ା ଯେତେବେଳେ ଏ ସରକାର ବନ୍ଦ ହେବାକୁ ବସିଛି, ସେମାନେ ଉଗ୍ର ରୂପ ଧାରଣ କରୁଛନ୍ତି, ଯାହାଫଳରେ ଆପଣମାନେ ପ୍ରତିଦିନ ଦେଖିବେ ମିଡ଼ିଆକୁ ଆସିକି ରାଉ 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 ଗୋଟିଏ ନେତ୍ରୀ ହେଉଛି। କାରଣ ସେ ନେତ୍ରୀର ଅସ୍ଥି, ଗତି, ସ୍ଥିତି, ଧନ ସମ୍ପତ୍ତି କିଛି ନଥିଲା, ଆମେ ନିଜ ଆଖିରେ ଦେଖିଛୁ। ବର୍ତ୍ତମାନ ସିଏ ଯେତେବେଳେ ବିଦେଶ ଭ୍ରମଣ କରୁଛି, ବିଦେଶରେ ପିଲା ପାଠ ପଢ଼ୁଛନ୍ତି, ଯେତେବେଳେ ରାଜ୍ୟସଭାରେ ବସିକି ଆଜି ଚିତ୍କାର କରୁଛନ୍ତି, ତେଣୁ ସିଏ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି, ସିଏ କଣ୍ଟ୍ରୋଲ କରିପାରୁନାହାନ୍ତି। ତାପରେ ସେମାନେ ପ୍ରତିଦିନ ଦେଖୁଛନ୍ତି କିଛି ନା କିଛି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ବିଜେପିରେ ଆସି ମହିଳାମାନେ, ପୁରୁଷମାନେ, ନେତାମାନେ ସମସ୍ତେ ସାମିଲ ହେଉଛନ୍ତି। ଆଉ ସେଥିପାଇଁକି ନିଜର କୋହକୁ କଣ୍ଟ୍ରୋଲ କରିବା ପାଇଁ ମିଛରେ କୌଣସି ନା କୌଣସି ଷ୍ଟୋରି କରିକି ଏ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଏଥିରେ କିଛି ଫରକ ପଡ଼ିବନି।
ବିଜେଡ଼ିରେ ଆପଣ ବି ଅନେକ ଦିନ ଥିଲେ।
ଆଜ୍ଞା।
ତ କବାଟ ଠକ ଠକ ଯୋଉ କଥା କହୁଛନ୍ତି, ସେଟା ଆଗରୁ ନଥିଲା?
କବାଟ ଠକ ଠକ ଥିଲା, କିନ୍ତୁ କବାଟ ଠକ ଠକରେ ଆମେ ସାମିଲ ନଥିଲୁ। ଆମେ ସାମିଲ ଥିଲେ ଆଜି ଆମର ଯେତିକି କୀର୍ତ୍ତି କାରନାମା ଓଡ଼ିଶା ଡିବି ଡିବି ହେଲା, ତା ଭିତରେ ଆପଣମାନଙ୍କର ଆମର ବି ସେଇ କବାଟ ଠକ ଠକର ପ୍ରଶ୍ନଟା ଆସିପାରିଥାନ୍ତା। କବାଟ ଠକ ଠକ ଏଠି ରାଜଧାନୀର ରାଜମହଲ ତିଆରି ହେଇଥିଲା, ଗୁମ୍ଫା ବାହାରିଲା, ସୁଇମିଂ ପୁଲ୍ ବାହାରିଲା, ଏସବୁ କେଉଁଠୁ ବାହାରିଲା? ଏଇ କବାଟ ଠକ ଠକ। ଏଇ କବାଟ ଠକ ଠକ ଭୁବନେଶ୍ୱରରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ଗଲା, ଯେଉଁଥିରେ କି ମ୍ୟାଡ଼ାମଙ୍କର ସେଇ ରାସ୍ତା, ମ୍ୟାଡ଼ାମ ବହୁତ ସମୟ ହୁଏତ ଯାଉଥିବେ ସେଠିକି। ଖାଲି ସେତିକି ନୁହଁ, ସେଠି ବହୁତ ଗୁଡ଼ିଏ ଜମି କେଲେଙ୍କାରୀ ଅଛି। ଆଗାମୀ ଦିନରେ ମୁଁ ମଧ୍ୟ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ତାର ପର୍ଦ୍ଦାଫାଶ କରିବି। ମୁଁ ତାର ରେକର୍ଡ଼ ରେଡ଼ି କରୁଛି, ଯେଉଁଟାକି ସେଠି ଲୋକମାନେ ବ୍ରହ୍ମବରଦାରେ ଲୋକ ଟୁପୁରା ଟୁପୁରି ହେଉଛନ୍ତି। ଯେଉଁ ଲୋକର କିଛି ନଥିଲା ସେ ଆଜି କୋଟି କୋଟି ଟଙ୍କାର ସମ୍ପତ୍ତିର ଜମି, ଗାଡ଼ି ଘୋଡ଼ା, ବିଦେଶ ବୁଲିବା, ପିଲାଙ୍କୁ ବିଦେଶରେ ପାଠ ପଢ଼େଇବା, ଏସବୁ ହେଉଛି କେମିତି? ରାଜ୍ୟସଭା ସାଂସଦ କାହିଁ ଆପଣଙ୍କର ଆସ୍କାର ଯିଏ ଯାଇଥିଲେ MP ରାଜ୍ୟସଭାକୁ, ସିଏ ତ କାହିଁ ଏତେ କୋଟି କୋଟି ଟଙ୍କାର ସମ୍ପଦ ହେଇପାରିଲେନି, ରିଲ୍ କରିପାରିଲେନି, ବିଦେଶ ଯାଇପାରିଲେନି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।